अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କଲ ପ୍ରଭୁ? କାହିଁକି ମୋ ଜୀବନ ସହିତ ଏମିତି ଖେଳୁଛ? ତମେ ଭଲ ଭାବରେ ଜାଣିଛ, ମୁଁ ଆଜି ଯାଇ ଖୁସିଙ୍କୁ କେବେ ବି ମୋ ପତ୍ନୀ ନଜରରେ ଦେଖିନି। ସେ ମୋ ପାଇଁ କେବଳ ଗୋଟେ ଏମ୍ପ୍ଲୟି ଥିଲେ। ବହୁତ ଭଲ ଟ୍ୟାଲେଣ୍ଟ ଥିଲା ତାଙ୍କ ପାଖରେ, ସେଥିପାଇଁ ସେ ମୋର ବହୁତ ପ୍ରିୟ ଥିଲେ। କିନ୍ତୁ ଏବେ ତାଙ୍କ ସହିତ ମୋର ବାହାଘର କରିଦିଆଗଲା। ମୁଁ ତାଙ୍କୁ ମୋ ପତ୍ନୀ ଭାବରେ କେମିତି ଗ୍ରହଣ କରିବି? ହଁ, ଆଲିଆଙ୍କୁ ବି ବାହା ହେବା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ନଥିଲି, ଏ କଥା ବି ସତ। ଆଲିଆଙ୍କୁ ବାହା ହେବାଟା ବି କେବଳ ମୋ ପାଇଁ ଗୋଟେ କମ୍ପ୍ରମାଇଜ ଥିଲା, କିନ୍ତୁ ତା ବୋଲି ଖୁସିଙ୍କୁ ନାଇଁ। ଖୁସିଙ୍କୁ ମୁଁ କେବେ ବି ମୋ ୱାଇଫ୍ ବୋଲି ସ୍ୱୀକାର କରିପାରିବିନି ପ୍ରଭୁ, କେବେ ବି ନୁହଁ। ଖୁସିଙ୍କ ଘର ଲୋକ ସମସ୍ତେ କହୁଛନ୍ତି ମୁଁ ଖୁସିଙ୍କୁ ବାହା ହେଇଛି, ଆଉ ତାର ପ୍ରମାଣ ବି ଦେଖାଉଛନ୍ତି। କିନ୍ତୁ ମୁଁ ଖୁସିଙ୍କୁ ବାହା ହେଇଛି ଏଇ କଥା ତ ମୋର ମନେ ପଡୁନାହିଁ। ଆଉ ଏହି ପରିସ୍ଥିତିରେ ମୁଁ ଖୁସିଙ୍କୁ କେମିତି ସ୍ୱୀକାର କରିବି? ସେ ମୋ ସ୍ତ୍ରୀ ବୋଲି ତାଙ୍କୁ କେମିତି ଗ୍ରହଣ କରିବି? ତମେ ବି ବହୁତ ଅଜବ ପ୍ରଭୁ, ବାର ବାର ମୋ ସ୍ମରଣ ଶକ୍ତି ହରେଇ ଦେଇ ତମେ ମୋ ସହିତ ବଡ଼ ଖେଳ ଖେଳୁଛ। ମୋ ଲାଇଫ୍ ତ ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇଗଲାଣି ପ୍ରଭୁ। ଯିଏ ଚାହିଁବ ଯେତେବେଳେ ଚାହିଁବ ମୋ ଲାଇଫକୁ ନେଇ ଖେଳିପାରିବ। ତା ମାନେ ମୋ ଜୀବନର କୌଣସି ମାନେ ନାହିଁ। ଦରକାର ନାହିଁ ମୋର ଏମିତି ଗୋଟେ ଜୀବନ, ଦରକାର ନାହିଁ ମୋର ଏଇ ଜୀବନ, ମୋର ଏଇ ଜୀବନ।
ଫେଣୀଙ୍କ ଘର ଲୋକମାନେ ବି ବହୁତ ଭଲ। ତୋ ଆଶୀର୍ବାଦରୁ ସେମାନେ ମୋତେ ଫେଣୀଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରି ନେଇଛନ୍ତି। ବାସ୍, ଏବେ ମୋ କାମ ହେଲା ମୁଁ ଏ ଘରର ସମସ୍ତଙ୍କୁ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରିବି, ସମସ୍ତଙ୍କ ମନରେ ଘର ତିଆରି କରିବାକୁ ଚେଷ୍ଟା କରିବି। ମୋତେ ସେଥିପାଇଁ ବି ତୋ ଆଶୀର୍ବାଦ ଦରକାର ଜଗା। ତୁ ମୋ ମୁଣ୍ଡ ଉପରେ ଏମିତି ତୋ ହାତ ରଖିଥା ଆଉ ମୋତେ ଆଶୀର୍ବାଦ କରୁଥା।
ମୁଁ ତ ବୁଝିପାରୁନି ପରିବାର ଲୋକ ଏଇ କଥାକୁ କେମିତି ଗ୍ରହଣ କରିନେଲେ। ସେମାନେ କ'ଣ ବୁଝିପାରୁନାହାନ୍ତି ଏ କଥାର ମୋ ଉପରେ କ'ଣ ପ୍ରଭାବ ପଡୁଛି? ପ୍ରଥମେ ସେମାନଙ୍କ ହିଁ କଥାରେ ପଡ଼ି ମୁଁ ଆଲିଆଙ୍କୁ ବାହା ହେବା ପାଇଁ ରାଜି ହେଲି, ଆଉ ଏବେ ସେମାନଙ୍କର ହିଁ କଥାରେ ପଡ଼ିକି ମୁଁ ମୋର ଜଣେ ଏମ୍ପ୍ଲୟିକୁ ବାହା ହେଇଛି। ପୁଣି ସେଇ ଏମ୍ପ୍ଲୟି ଯାହା ସହିତ ମୋତେ ପୁରା ଦିନ ରହିବାକୁ ପଡୁଛି, ଅଫିସରେ, ଅଫିସ ବାହାରେ, ସବୁ ଜାଗାରେ ରହିବାକୁ ପଡୁଛି। ତ ତମେ ହିଁ କୁହ, କେମିତି ମୁଁ ତାଙ୍କ ସହିତ ମୋ ଜୀବନକୁ ଯୋଡ଼ି ଦେଇପାରିବି ପ୍ରଭୁ, କେମିତି?
ତୁ ମୋ ପାଇଁ ଯେଉଁ ଉପକାର କରିଛୁ, ମୁଁ ସେଥିପାଇଁ ତୋ ଆଗରେ ସବୁବେଳେ ପାଇଁ ଋଣୀ ହେଇ ରହିବି ଜଗା। ଏବେ ବାସ୍ ଆଉ ଗୋଟେ କଥା ରହିଲା, ଫେଣୀ ଆମ ଘରେ ଯେଉଁ 4 ମାସ ବିତେଇଥିଲେ, ତାଙ୍କର ସେ 4 ମାସ କଥା ମନେ ପଡ଼ିଯାଉ, ତାହେଲେ ଯାଇ ଫେଣୀ ମୋତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ, ମୋତେ ସେ ଅଧିକାର ଦେଇପାରିବେ। ତା ନହେଲେ।
ଖୁସି, ଆସ ମୋ ସହିତ ଚାଲ, ବସ୍ରୁ ଗଲା, ଘରେ ସମସ୍ତେ ତମର ଅପେକ୍ଷା କରୁଛନ୍ତି।
କିନ୍ତୁ ତମେ କ'ଣ ଚାହୁଁଛ? ନାଇଁ ନାଇଁ, ଫେଣୀ ବି ମୋତେ ତାଙ୍କ ମନ ଭିତରେ ଆକ୍ସେପ୍ଟ କରିସାରିଥିବେ ନିହାତି, ନହେଲେ ସେ ମୋତେ ବାହା ହେବା ପାଇଁ ରାଜି କେମିତି ହେଇଥାନ୍ତେ? ଏବେ ବାସ୍ ତାଙ୍କର ସବୁ ମନେ ପଡ଼ିଗଲେ ମୁଁ ତାଙ୍କୁ କେତେ ଭଲ ପାଏ ସେଇଟା ପ୍ରମାଣ କରି ଦେଖେଇବାକୁ ମୋତେ ସୁଯୋଗ ମିଳିଯିବ। ଫେଣୀଙ୍କୁ ସବୁ କଥା ମନେ ପକେଇଦେ ଜଗା, ପ୍ଲିଜ୍ ପ୍ଲିଜ୍ ମୋତେ ସାହାଯ୍ୟ କର।
ବହୁତ ହେଇଗଲା ପ୍ରଭୁ, ବହୁତ ହେଇଗଲା। ମୁଁ ଆଉ ଏ କଥାକୁ ବେଶୀ ଦିନ ଯାଏଁ ଲୁଚେଇକି ରଖିବିନି। ମୁଁ ଚାହୁଁନି ଖୁସି ମୋ ଯୋଗୁଁ ଆଉ କଷ୍ଟ ପାଆନ୍ତୁ। ମୁଁ ଚାହୁଁନି ଯେ ଖୁସି ଗୋଟେ ମିଛ ଦୁନିଆ ଭିତରେ ରୁହନ୍ତୁ। ମୁଁ ଘର ଲୋକଙ୍କର ବାଧ୍ୟ ବାଧକତାରେ ଖୁସିଙ୍କୁ ବାହା ହେଇଗଲି ସିନା, କିନ୍ତୁ ମୁଁ ଏବେ ଖୁସିଙ୍କୁ ସବୁ ସତ କଥା କହିଦେବି। ଆଉ ଏ କଥା ଯେତେ ଶୀଘ୍ର ଖୁସିଙ୍କୁ ଜଣାପଡ଼ିବ, ତାଙ୍କ ପାଇଁ ସେତେ ଭଲ। ତାହେଲେ ଯାଇ ସେ ମୋ ପାଖରୁ କୌଣସି ଆଶା ରଖିବେନି। କିନ୍ତୁ ଆ ପୂର୍ବରୁ ମୋତେ ଆଲିଆଙ୍କ ସହିତ ଯାଇ କଥା ହେବାକୁ ପଡ଼ିବ, କାରଣ ସେ ବାହାଘରକୁ ନେଇ ବହୁତ ଦୁଃଖରେ ଥିବେ। ଆକ୍ଚୁଆଲି ଆଲିଆ, ତମ ସହିତ ଆଜି ଯାହା ହେଲା କିଛି ଠିକ୍ ହେଲାନି।
ଆଉ ସେ କଥା ମନେ ପକାଉନି କରଣ। ଯୋଉ ଭୁଲର କୌଣସି ସଂଶୋଧନ ହେଇପାରିବନି, ସେ କଥାକୁ ଆଉ ମନେ ପକେଇ ମତେ କାହିଁକି କଷ୍ଟ ଦଉଛ?
ମୋତେ କ୍ଷମା କରିଦିଅ ଆଲିଆ, ମୁଁ ତମ ପାଇଁ କିଛି ବି କରିପାରିଲିନି।
ମୁଁ ତ ତମକୁ ଦୋଷ ଦଉନି କରଣ, ମୁଁ ଭଲ ଭାବରେ ଜାଣିଛି ଏଥିରେ ତମର କୌଣସି ଦୋଷ ନାହିଁ। କରଣ ତ କେବେ ଆଲିଆ ଭାଗରେ ନାହାନ୍ତି। ମୁଁ ସବୁ କିଛି ହରେ ତମକୁ ପାଇବା ପାଇଁ ଚାହୁଁଥିଲି କରଣ, କିନ୍ତୁ ତମେ ମୋ ପାଖରୁ ଏତେ ଦୂରକୁ ଚାଲିଗଲ ଯେ ତମ ପଛରେ ଧାଇଁଲେ ବି ମୁଁ ତମକୁ ଛୁଇଁ ପାରିବି। ଯାହା ତମେ କଲ କିଛି ଠିକ କଲନି କରଣ। ତମେ ମୋ ପାଖରୁ ଦୂରେଇ ଯିବ ଏକଥା ମୁଁ କେବେ ବି ସହିପାରିବିନି। ତମେ କେବଳ ମୋର କରଣ, ତମେ କେବଳ ମୋର।
ଆଲିଆ, ମୁଁ ତମକୁ
ଥାଉ କରଣ, ମତେ ବୁଝିବା ପାଇଁ ଆଉ ଚେଷ୍ଟା କର, କାରଣ ତମେ ମତେ ଯେତେ ବୁଝେଇଲେ ବି ଖୁସିଙ୍କୁ ଛାଡ଼ି ତମେ ମୋ ପାଖକୁ ଫେରି ଆସିପାରିବନି ନା। ତମେ ମୋ ପାଖକୁ ଆସିଲେ ମୁଁ ତମକୁ ଏବେ ବି ଆପଣେଇ ନେବି, କିନ୍ତୁ ତମେ ତ ସେ ଖୁସିକୁ ଛାଡ଼ି ମୋ ପାଖକୁ ଆଉ କେବେ ବି ଆସିବନି।
I am really very sorry Alia. ଏ ଯାହା ସବୁ ବି ହେଇଛି ଏସବୁ ଅଜାଣତରେ ହେଇଯାଇଛି। ତମେ ତ ଜାଣିଛ ମୁଁ ମୋ ଘର ଲୋକଙ୍କର ଡିସିଜନ୍ ବିରୁଦ୍ଧରେ ଯାଇପାରେନି। ଆଉ ଯେତେବେଳେ ସେମାନେ ଖୁସିଙ୍କୁ ତାଙ୍କ ବୋହୂ ରୂପରେ ଆକ୍ସେପ୍ଟ କରିନେଇଛନ୍ତି, ତ ମୁଁ ବି ତାଙ୍କ ଡିସିଜନରେ ରାଜି ହେଇଗଲି।
ମୁଁ ଜାଣେ କରଣ, କଷ୍ଟ ପାଇବା ତ ଖାଲି ମୋ ଭାଗ୍ୟରେ ଲେଖା ଅଛି। କରଣକୁ ତ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ସବୁ କିଛି ମିଳିଗଲା, କିନ୍ତୁ ଆଲିଆକୁ କଣ ମିଳିଲା? କିଛି ନାହିଁ।
ଦେଖ ଆଲିଆ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ, ଆଉ ସବୁଦିନ ଯାଇ ଆମେ ଏମିତି ବେଷ୍ଟ ଫ୍ରେଣ୍ଡ ହେଇ ହିଁ ରହିବା। ପାରୁଛ ଯଦି ପ୍ଲିଜ୍ ମୋତେ କ୍ଷମା କରିଦିଅ।
ନାଇଁ କରଣ, ତମେ କେବଳ ମୋ ଫ୍ରେଣ୍ଡ ନୁହଁ, ତମେ ମୋର ସ୍ୱାମୀ ହେଇ ରହିବ। ଆଉ ଆଜି ନହେଲେ କାଲି ମୁଁ ତମକୁ ନିଶ୍ଚୟ ହାସଲ କରିବି, ନିଶ୍ଚୟ ହାସଲ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।